ଧନତେରସରେ ସାଧାରଣତଃ ଲୋକେ ସୁନା, ରୂପା, ହୀରା ଗହଣା, ବାସନକୁସନ, ରୋଷେଇ ଘର ଜିନିଷ, ଗାଡ଼ି, ପୋଷାକ, ଇଲେକ୍ଟ୍ରୋନିକ୍ସ ଜିନିଷ ଆଦି କିଣିଥାନ୍ତି। ଆଜି ଧନତେରସ। ସମ୍ବଲପୁରର ଗହଣା ବଜାରରେ ବ୍ୟାପକ ଭିଡ଼ ହେବା ଦେଖାଯାଇଥିଲା। ଆଉ ଆଜି ମଧ୍ୟ ସେମାନଙ୍କର ଭଲ ବିକ୍ରି ହୋଇଥିବା ଜଣାଯାଇଛି। ଏ ବର୍ଷ ଧନତେରସରେ ପ୍ରାୟ ସାରା ଦେଶରେ 50,000 କୋଟି ଟଙ୍କାର କାରବାର ହେବ ବୋଲି ଆକଳନ କରାଯାଇଛି। ସର୍ବଭାରତୀୟ ଗହଣା ମହାସଂଘର ସଭାପତି ପଙ୍କଜ ଅରୋରା କହିଛନ୍ତି ଯେ ସୁନା ଦୋକାନ ଗୁଡ଼ିକରେ ସୁନା, ରୂପା ଓ ହୀରା ଗହଣାର ବ୍ୟାପକ ସମ୍ଭାର ରହିଛି। ଆଉ ଆର୍ଟିଫିସିଆଲ ଗହଣାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ସୁନା ଓ ରୂପା କଏନ୍, ନୋଟ୍ ଓ ଠାକୁର ମୂର୍ତ୍ତିର ଚାହିଦା ମଧ୍ୟ ଆଜି ବେଶ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଧନତେରସରେ ବିପୁଳ ସୁନା ବିକ୍ରି ହୋଇଥାଏ। ଗୋଟେ ଆକଳନରୁ ଜଣାଯାଇଛି, ଗତ ବର୍ଷ ସାରା ରାଜ୍ୟରେ ପ୍ରାୟ 140 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ବିକ୍ରି ହୋଇଥିଲା। ଆଜି ମଧ୍ୟ ଭିଡ଼କୁ ଦେଖିଲେ ପ୍ରାୟ କେବଳ ସମ୍ବଲପୁରରେ 10 କୋଟିରୁ ଅଧିକ ଟଙ୍କାର ବେପାର ହୋଇଥିବାର ଅନୁମାନ କରାଯାଏ। ଏ ବର୍ଷ ବଜାରରେ ଏହି ଉତ୍ସାହ ରହିଥିବାରୁ ଗତ ବର୍ଷଠାରୁ ଆଉ ଅଧିକ ବିକ୍ରି ହେବ ବୋଲିକିରି ଆକଳନ କରାଯାଇଛି। ସମ୍ବଲପୁରର ସମସ୍ତ ଦୋକାନରେ ଆଜି ପ୍ରବଳ ଭିଡ଼ ଦେଖାଯାଇଥିଲା। ଆପଣମାନେ ଦେଖିପାରୁଥିବେ ଯେ ରାସ୍ତା ମଧ୍ୟ ଜାମ୍ ହୋଇଯାଇଥିଲା। ଯିବା ଆସିବାରେ ମଧ୍ୟ ଅସୁବିଧା ଘଟୁଥିଲା। ବିଶେଷତଃ ମାରୱାଡ଼ିପଡ଼ାର ଯେଉଁ ଅଳଙ୍କାର ଦୋକାନ ସବୁ ରହିଛି, ସେହି ରାସ୍ତାରେ ପ୍ରବଳ ଭିଡ଼ ହୋଇଥିଲା। ଏହାକୁ ଦେଖି ଗୋଲବଜାର ପଟୁ ଆସୁଥିବା ଗାଡ଼ି ମଟର, ବାଇକ୍ ମଧ୍ୟ ବୈଦ୍ୟନାଥ ଛକଠାରୁ ବାଙ୍କା ଜୁଏଲାରୀର ଗଳିରେ ଛଡ଼ାଯାଉନଥିଲା। ଜନମୁଖ ନ୍ୟୁଜ୍ରୁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ସାଇକେଲ ମୋଟରସାଇକେଲ ଧରି ଆନ, ପ୍ରସାଦର ଗୋଟେ ଉଠେଇଦେବ। ଆଉ ବୁଢ଼ା କହିବୁ, ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ସମସ୍ତଙ୍କୁ ଆମେ କହିପାରିବୁ, ଆମେ ଧନତେରସ କଭର କରିଛୁ।
ଧନତେରସରେ ଏଥର କେନ୍ତା ବିଜନେସ୍ ହେଲା?
ଠିକ୍ ଠାକ୍।
ଠିକ୍ ଚାଲିଛେ। ଆଉ ଧନତେରସରେ ସାଧାରଣତଃ ସବୁ ବର୍ଷ ଭିଡ଼ ହେସି।
ହଁ, ଏଥର କମ୍ ଅଛି ଟିକେ।
ଏଥର ଟିକେ କମ୍ ଅଛି।
କମ୍ ଅଛି, ବହୁତ ଅଧା ଅଛି ଏଥର।
ହଁ, କିଛି କହିବ ଆଉ?
ଆଉ କିଛି ନାହିଁ, सबको बढ़िया शुभेच्छा। सबको ଲାଗି ଦିୱାଲି ଧନତେରସର ବହୁତ ବହୁତ शुभकामनाएं ସାଇ ଜୁଏଲର୍ସ।
ଧନ୍ୟବାଦ।